ବ୍ୟାଙ୍କକୁ ବୁଲାଇଥିଲେ ଭୁଆଁ ଆଉ ନେଇଥିଲେ ଋଣ, ସେ ପୁଣି 8 କୋଟି ଟଙ୍କା। ଶିକ୍ଷିତ କର୍ମଚାରୀଙ୍କୁ ଠକି ନକଲି କାଗଜ ଦେଖାଇ ନେଇଗଲେ ଏତେ ସାରା ଟଙ୍କା। କିନ୍ତୁ ବେଶୀ ଦିନ ଚାଲିନଥିଲା ଅଭିଯୁକ୍ତଙ୍କ ଠକାମି। ଶେଷରେ 8 କୋଟି ଟଙ୍କା ବ୍ୟାଙ୍କ ଋଣ ଜାଲିଆତି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସମରେଶ ଦାସ ଓ ହେମନ୍ତ ପଣ୍ଡା। ଜାଲ କାଗଜପତ୍ର ଜରିଆରେ ସେମାନଙ୍କୁ ବ୍ୟାଙ୍କ ଦେଇଥିଲା 8 କୋଟି ଟଙ୍କା ଋଣ। ଠକାମିର ଶିକାର ହୋଇଥିବା ନେଇ ବ୍ୟାଙ୍କ ଜାଣିବା ପରେ ଫୁଲବାଣୀ ଏସ୍ବିଆଇ ଶାଖାର ରିଜିଓନାଲ ମ୍ୟାନେଜର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଇଓଡବ୍ଲ୍ୟୁ ମାମଲାର ତଦନ୍ତ ଆରମ୍ଭ କରି ଉଭୟଙ୍କୁ ଗିରଫ କରିଛି। 8 କୋଟି ଟଙ୍କା ଠକେଇ ଏବଂ ଅର୍ଥ ହେରଫେର ମାମଲାରେ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ପୂର୍ବରୁ କଟକରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ଆଶୁତୋଷ ଆଚାର୍ଯ୍ୟଙ୍କୁ ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ରହିଛି। ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ନକଲି କାଗଜପତ୍ର ଜରିଆରେ 59 ଜଣଙ୍କୁ ଋଣ ଦେଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଲୋକଙ୍କ ଜାଲ ଦସ୍ତଖତ କରି 2021ରୁ 2022 ମଧ୍ୟରେ କରିଥିଲେ ଏଭଳି ବଡ଼ ଘୋଟାଲା। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଜବତ ହୋଇଛି 2 କୋଟି ଟଙ୍କା। ଅନ୍ୟ ଏକ କୋଅପରେଟିଭ ସୋସାଇଟି ଆକାଉଣ୍ଟରୁ 3 କୋଟି ଟଙ୍କା ନେଇଯାଇଥିଲେ। ଏହି ଘଟଣାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ଜାରି ରଖିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତଙ୍କ ବେଲ୍ ନାମଞ୍ଜୁର ହେବାରୁ ଫୁଲବାଣୀ ଜେଲକୁ ପଠାଯାଇଛି।
ମାସ ତଳେ ଯେଉଁ ଇଓଡବ୍ଲ୍ୟୁ ଗୋଟେ କେସ୍ କରିଥିଲେ 8 କୋଟି ଠକେଇ ହୋଇଛି ବୋଲି, ସେଇଟା ତାର ଆଜି ଆଉ ଦୁଇ ଜଣ ମୋ ଦ୍ୱାରା ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ସେଥିରେ ସେମାନେ ଜଣଙ୍କ ନାଁ ହେଲା ସମରେଶ ରଞ୍ଜନ ଦାସ, ଆଉ ଦ୍ୱିତୀୟ ଜଣେ ହେଉଛନ୍ତି ହେମନ୍ତ କୁମାର ପଣ୍ଡା। ସମରେଶ ଦାସଙ୍କ ତାଙ୍କର ଆକାଉଣ୍ଟକୁ ପ୍ରାୟ 1 କୋଟି 24 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହୋଇଛି ବିଭିନ୍ନ ଆକାଉଣ୍ଟରୁ। ଆଉ ଜଣେ ହେମନ୍ତ କୁମାର ପଣ୍ଡାଙ୍କ ଆକାଉଣ୍ଟକୁ ମଧ୍ୟ ବହୁତ ଟଙ୍କା ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି। ସେଇ ବାବଦରେ ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି। ଏଥିରେ 409, 467, 468, 471, criminal conspiracy 120B ଆଉ IT ଆକ୍ଟରେ ମଧ୍ୟ ହେଇଥିଲା। ସେଥିରେ ଆହୁରି ବହୁତ ଜଣ ଏଥିରେ ଅଛନ୍ତି। ଏ ଦୁଇ ଜଣ ଆଜି ଇନିସିଆଲି କରିଛନ୍ତି। ସେ ଜଣେ ଆଗରୁ ଫିଲ୍ଡ ଅଫିସର ମଧ୍ୟ ଆଶୁତୋଷ ଆଚାର୍ଯ୍ୟ ଗିରଫ ହେଇଥିଲେ। ସେ ଭିତରେ ହିଁ ଅଛନ୍ତି ଆଉ ତଦନ୍ତ ଜାରି ରହିଛି।
କନ୍ଧମାଳ ଜିଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।